ଜୀବନଟା ଗୋଟେ ଅଙ୍କା ବଙ୍କା ରାସ୍ତା। ଗାଡ଼ିଟା ଯେତେବେଳେ ସିଧା ରାସ୍ତାରେ ଯାଏ, ସେ ସ୍ପିଡ଼ ଆଉ ଏକଦମ ଠିକ୍ରେ ଯାଏ। ଯଦି ଟିକିଏ ବି ବଙ୍କା ରାସ୍ତା ଆସିଯାଏ, ଗାଡ଼ିର ବାଲାନ୍ସ ହିଁ ବିଗିଡ଼ିଯାଏ। ଠିକ୍ ମଣିଷ ଜୀବନଟା ହିଁ ସେମିତି। ନିଜର କମ୍ଫର୍ଟ ଜୋନ୍ରେ ଥିଲାବେଳେ ଲାଇଫ୍ ଠିକ୍ଠାକ୍ ଚାଲିଥାଏ। ଟିକିଏ ଯଦି ସେ ଜୋନ୍ର ବାହାରକୁ ବାହାରିଯିବ, ତାହେଲେ ସବୁକିଛି ଓଲଟ ପାଲଟ ହେଇଯାଏ। ଠିକ୍ ଏମିତି ଘଟଣା ଘଟିଥିଲା ଆମ ଲାଇଫ୍ରେ, ଯାହାକି କାହାର ବି ଲାଇଫ୍ରେ ଏମିତି ହେଇନଥିବ। ମୋ ନାଁ ଜଗନ। ମୁଁ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ର ଷ୍ଟୁଡ଼େଣ୍ଟ। ମୋତେ ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। ମୋ ଘର କଟକ। ଆଜି ମୋ ଲାଇଫ୍ରେ ଘଟିଯାଇଥିବା ଏମିତି ଗୋଟେ ଘଟଣା ସେୟାର କରିବି, ଯାହା କେବେ ସାୟଦ ଏ ଦୁନିଆରେ ବି କାହା ଲାଇଫ୍ରେ ଏମିତି ହେଇନଥିବ। ମୁଁ କହୁଛି ସତ, ଏବେ ମୋ ଦେହର ଭିତରେ କ'ଣ ହେଇଯାଉଛି, ମନରେ ଛନକା ପଶିଯାଉଛି। ଲାଇଫ୍ରେ ଏମିତି ବି ହୁଏ? ବାବରେ, ବହୁତ ଡରାବନା ଥିଲା ସେଦିନର ରାତି। ସେଦିନ କ'ଣ ହେଇଥିଲା, ଆପଣମାନଙ୍କୁ ସେୟାର କରୁଛି। 2015 ମସିହା ନ୍ୟୁ ଇୟର୍ର ପୂର୍ବଦିନ ଘଟଣା। ମୁଁ ଆଉ ମୋର ତିନି ଜଣ ଫ୍ରେଣ୍ଡ ଅଶୋକ, ଦିଲ୍ଲୁ, ଅଭିଷେକ କାର୍ ନେଇ ସମ୍ବଲପୁର ଯାଉଥିଲୁ। କାର୍ ଭିତରେ ଫୁଲ୍ ମସ୍ତି, beer, cigarette, high volume dance, ପୁରା ସ୍ୱାଗରେ ଆମେ ଯାଉଥିଲୁ। ଲାଇଫ୍ ମିଳିବ ତ ଏମିତି, ପୁରା ବିନ୍ଦାସରେ ଏନ୍ଜୟ କରି ଯାଉଥିଲୁ। ଯେଉଁଠି ଭୋକ ହେଉଥିଲା, ଢାବାରେ ରହି ଖାଇସାରିଲା ପରେ ପୁଣି ନିଜ ଜର୍ଣ୍ଣିରେ ବାହାରୁଥିଲୁ। ତା ପରଦିନ ସକାଳେ ସମ୍ବଲପୁରରେ ପହଞ୍ଚିଲୁ। ଗାଧାଗାଧି ସାରି ମା ସମଲେଶ୍ୱରୀଙ୍କ ଦର୍ଶନ କଲୁ। ତାପରେ ହୀରାକୁଦ, ହୁମା, ଦେନ୍ ଘଣ୍ଟେଶ୍ୱରୀ ସବୁ କିଛି ଜାଗା ଦେଖି ସାରିଲା ପରେ ନ୍ୟୁୟର୍କର ପରଦିନ ରାତିରେ ଆମେ ବାହାରିଲୁ ଘରକୁ। ସେତେବେଳେ ଆମ ବିୟର୍ ସରିଯାଇଥିଲା। ବାଟରେ ଗୋଟେ ଢାବା ଦେଖି ରଖିଲୁ। ସେଠି ଖାଇସାରିଲା ପରେ ସଫିସିଏଣ୍ଟ ବିୟର୍ ଆଣି ପୁଣି ଘରକୁ ବାହାରିଲୁ। ବାଟରେ ସମସ୍ତେ ସମସ୍ତଙ୍କ ଷ୍ଟୋରି କହୁଥାନ୍ତି, ବହୁତ ମଜା ହେଉଥିଲା। ହଠାତ୍ ଅଶୋକ କହିଲା, ମୋତେ ଜୋରରେ ବାଥରୁମ୍ ଲାଗିଲାଣି, ଗାଡ଼ି ରଖ, ଅଦରୱାଇଜ୍ ମୁଁ ଅସମ୍ଭାଳ ହେଇଗଲିଣି। ତାପରେ ଆମେ ଗାଡ଼ି ରଖିଲୁ ଆଉ ଅଶୋକ ପୁରା ଧାଇଁଛି। ସମସ୍ତେ ନିଶାରେ ପୁରା ମସଗୁଲ। ମୁଁ ଚାରିଆଡ଼େ ବୁଲି ଚାହୁଁଥାଏ ସେ ପୁରା ଜାଗାକୁ। ସେ ଜାଗାଟା ବୋଧେ ସେ ଗାଁର ପୁରା ମୁଣ୍ଡ ଥିଲା। ସେଇଟା ଗୋଟେ ଶ୍ମଶାନ ଥିଲା ପରି ଲାଗୁଥିଲା, ଯେଉଁଠି ଲୋକମାନଙ୍କୁ ପୋଡ଼ାଯାଏ। ମୋତେ ସେତେବେଳକୁ ଡର ଲାଗିଲାଣି, କାହିଁକି ନା ମୁଁ ଡ୍ରିଙ୍କସ୍ କରିନଥିଲି, ସୋ ମୋତେ ନିଶା ହେଇନଥିଲା। ସେଥିପାଇଁ ବୋଧେ ଡର ଲାଗୁଥିଲା। କେହି ଲୋକ ବି ନଥିଲେ, କେବଳ ଆମେମାନେ। ଫ୍ରେଣ୍ଡ ଅଶୋକ ଆସିଲା ତା କାମ ସାରି, ଆଉ ଆମେମାନେ ଗାଡ଼ିରେ ବସିଲୁ ଆଉ ଗାଡ଼ି ଧରି ବାହାରିଲୁ। କେଜାଣି କାହିଁକି ସେତିକିବେଳୁ ମୋତେ ଜମା ବି ଭଲ ଲାଗୁନଥିଲା। ଖାଲି ସେ ଶ୍ମଶାନର ଚେହେରା ହିଁ ଦେଖାଯାଉଥିଲା। ଧୀରେ ଧୀରେ ଆମ ଗାଡ଼ି ଆଗକୁ ବଢ଼ୁଥାଏ। ହଠାତ୍ ଅଶୋକର ଗୋଟେ ଅଜବ ରିଆକ୍ସନ୍ ଆସିଲା। ସେ କିଛି ଅଜବ ବିହେଭିଅର୍ କଲା। ବୋଧେ ଅଧିକ ମଦ ପିଇ ଦେଇଛି, ସେଥିପାଇଁ ପେଟ ଖରାପ ହେଇଗଲା। ବଟ୍ ସେ ଏମିତି କାହିଁକି କହୁଛି, ମୁଁ ଅସୀମ ଖାନ, ମୋ ପୁଅକୁ ମୁଁ ଦେଖିବାକୁ ଚାହୁଁଛି, ମୋତେ ଛାଡ଼। ସମସ୍ତଙ୍କର ନିଶା ଛାଡ଼ିଗଲା। ସମସ୍ତେ ପୁରା ଆବାକ ହେଇ ଅଶୋକକୁ ଦେଖୁଥାନ୍ତି। ଅଶୋକ କ'ଣ ଏମିତି ହେଉଛି? ଅଶୋକ ତ ଅଶୋକ ପରି ହେଉନି, କ'ଣ ହେଲା ତାର? ମୁଁ ଟିକେ ଟିକେ ଜାଣିପାରୁଥାଏ ଅଶୋକର କ'ଣ ହେଇଛି ବୋଲି। 2 ଘଣ୍ଟା ପରେ ଆମେ କଟକରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ଅଶୋକକୁ ମେଡ଼ିକାଲରେ ଆଡ଼ମିଟ୍ କଲୁ। ଦେନ୍ ସେ ଠିକ୍ ଥିଲା। ତା ପରଦିନ ରାତିରେ ପୁଣି ସେ ସେମିତି ଅଜୀବ ରିଆକ୍ସନ୍ କଲା। ମୁଁ ଅସୀମ ଖାନ, ମୋ ପୁଅକୁ ମୁଁ ଦେଖିବାକୁ ଚାହୁଁଛି, ଲାଇକ୍ ବହୁତ କିଛି। ମୁଁ ଜାଣିପାରିଲି, ସେଦିନ ଅଶୋକ ଯେଉଁଠିକି ଯାଇଥିଲା ବାଥରୁମ୍, ସେ ଜାଗାଟା ଗୋଟେ ଶ୍ମଶାନ ଥିଲା। ଆଉ ସେଇଠି ହିଁ ଏ ଅସୀମ ଖାଁର ଆତ୍ମା ଅଶୋକ ଦେହରେ ବସିଯାଇଛି। ତାପରେ ଆମେ ଗୁଣିଆ ପାଖକୁ ଗଲୁ। ଗୁଣିଆ ଜଣକ କହିଲେ, ଯାହାର ଆତ୍ମା ତୃପ୍ତି ହେଇନଥିବ, ସେ ଅତୃପ୍ତ ଆତ୍ମା ହେଇକି ଘୁରି ବୁଲୁଥିବ। ଏ ଅସୀମ ଖାନର ଆତ୍ମା ତୃପ୍ତି ହେଇନି, ସେଥିପାଇଁ ସେ ଆଜି ଅତୃପ୍ତ। ସେତେବେଳେ ଅସୀମ ଖାନ ଅଶୋକ ହେଇ କହୁଥିଲା ତା ମରଣ ବିଷୟରେ।
ତାକୁ ମାରି ଦିଆଯାଇଛି। ଏମିତି ମରଣ ଲୋକମାନେ କାହାକୁ ମାରନ୍ତି? ଯଦି ଆପଣ ବି ତା ମରଣ ଶୁଣିବେ, କାନ୍ଦି ପକେଇବେ। ସେଦିନର ରାତି କେବେ ବି ଆମେ ଭୁଲିବୁନି। ଲାଇଫରେ ଗୋଟେ ମେମୋରି ହେଇ ରହିଗଲା ସବୁବେଳ ପାଇଁ। ବାହାରକୁ ଯୁଆଡ଼େ ବି ଯାଆନ୍ତୁ, ଜଗି ରହି ଯାଆନ୍ତୁ, ଦେଖିକି ଯାଆନ୍ତୁ। ସେଦିନ ଅଶୋକ ଯେମିତି ହେଉଥିଲା, ସାୟଦ ଲାଇଫରେ କେବେ ଭୁଲି ହିଁ ହେବନି। ସତରେ କ'ଣ ଏମିତି ହୁଏ? ଆତ୍ମା ଘୁରି ବୁଲନ୍ତି?